ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଆଜି ସକାଳୁ ମୁଁ କିଛି ହିଁ ଭିଡ଼ିଓ କରିନି, କାହିଁକିନା କାଲି ହାଲିଆ, ଶୋଇକି ଉଠିଲାବେଳକୁ ଆଜି ବି ଲେଟ୍। ତ ଆଜି ବି କିଛି ଖାସ୍ ରୋଷେଇ ହିଁ କରିନି, କାରଣ କାଲି ଖାଇକି ସବୁ ପେଟ ଫେଟ ପୁରା ଖରାପ। ତ ଆଜି ଖାଲି ଭାତ ରାନ୍ଧିକି ପଖାଳି ଦେଇଥିଲି, ଭଜା ଭଜି ଆଉ ଟମାଟୋ ବାଇଗଣ ଏମିତି ସବୁ ସେକାସେକି କରିକି ଖାଇ ଦେଇଥିଲୁ। ତାପରେ ଭାଇନା ବି ଆଜି ସକାଳୁ ସ୍କୁଲ ମାନେ ଖୋଲିଲାଣି ଯେ 9ଟା ସୁଦ୍ଧା ରୋଷେଇ ଶେଷ ହେଲେ ହିଁ ସେ ଖାଇକି ଯାଉଛନ୍ତି। ତ ମୁଁ ଆଉ ସକାଳୁ ଭିଡ଼ିଓ କରିବାକୁ ହିଁ ଟାଇମ୍ ହିଁ ହେଉନି, କାହିଁକିନା ଭାଇନା ରୋଷେଇ ସରିଲେ ହିଁ ଭାଇନା ଖାଇକି ଯିବେ। ସକାଳୁ ଉଠିକି ଘରଦ୍ୱାର ଓଳେଇ, ବାସନ ମାଜିକି, ଠାକୁର ପୂଜା କରିକି ମାନେ ରୋଷେଇ କଲା ବେଳକୁ ହିଁ ମାନେ ଭିଡ଼ିଓ କରିବାକୁ ଟାଇମ୍ ହେଉନି। ତ ସେ ଖାଇକି ଗଲା ପରେ ମୋର ଆଉ କିଛି କାମ ନାହିଁ। ତ ଭାଇନା ଖାଇକି ସ୍କୁଲ ଗଲେ, ତାପରେ ପୁଅ ଭାତ ଖାଇଦେଲା ସେଥିରେ ଭାଇନାଙ୍କ ଥାଳିରେ। ତାପରେ ମୁଁ ଆଉ ବୋଉଙ୍କୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇଦେଇକି ମୁଁ ଆଉ ସକାଳୁ କାଲିର ଯେଉଁ ଭୋଜିର କ୍ଷୀରି ହେଙ୍କା ଥିଲା, ସେଇଆକୁ ଖାଇ ଦେଇଥିଲି। ମୋତେ ଆଉ ଭୋକ ଲାଗିଲାନି। ତ ମୁଁ ବି ଆଜି ଖାଇଲା ବେଳକୁ ଲେଟ୍। ତାପରେ ପିଲା ଯେଉଁ ଡ୍ୟାନ୍ସ ଶିଖୁଛନ୍ତି, ସେଠି ଯାଇକି ଟିକେ ବସି ପଡ଼ୁଛି, ଦେଖିଦେଉଛି। ତ ମୁଁ ଆଉ କିଛି ହିଁ ଭିଡ଼ିଓ ହିଁ ଆଉ ସକାଳେ କିଛି ହିଁ କରିନି। ମୁଁ କହିଲି କାଲି ପାଇଁକା କିଛି ହିଁ ତ ବ୍ଲଗ୍ କରିବାକୁ ଛାଡ଼ିବାକୁ ପଡ଼ିବ। ତ ମୁଁ ଯାଉଛି କ'ଣ କରିବି, ବ୍ଲଗ୍ କରି ଛାଡ଼ିବି, ଭିଡ଼ିଓ କରିବି ଏହାର। ମୁଁ କହିଲି ନାଇଁ, ଯାଉଛି ଟିକେ ଷ୍ଟାର୍ଟ କରିଦେବି। ତ ମୁଁ ଏବେ ଆସିକି କେତେଟା ହେଲାଣି? 4:30 ହେଲାଣି। ତ ଦ୍ୱିପହରେ ବି ଶୋଇନି ବି, କାହିଁକିନା ପିଲା ଯେଉଁ ଡ୍ୟାନ୍ସ ଶିଖୁଛନ୍ତି, ଗଲାବେଳକୁ ହେଉଛି 2:30 ଖଣ୍ଡେ ହେଉଛି। ତ ଆଉ ନିଦ ଲାଗୁନି। ତାପରେ ପୁଅ ବି ଶିଖୁଛି ନା, ସେଥିଲାଗି। ତାପରେ ପୁଅ ବି ନ ଶୋଇଲେ ମୁଁ ବି ଶୋଇପାରୁନି, କାରଣ ମୁଁ ଯଦି ଶୋଇପଡ଼ିବି ବୋଲେ ପୁଅ ଆଉ ଶୋଇବନି, ସିଏ ଡେଇଁବ, ଡ୍ୟାନ୍ସ ଶିଖି ଆସିକି ଯିବ ଦାଣ୍ଡ ଆଡ଼େ ଖେଳିବ। ତେଣୁକରି ମୁଁ ବି ଆଉ ଶୋଇପାରୁନି। ତ ଶିଖି ସାରିଲା ପରେ ତାକୁ ପୁଅକୁ ଆଣିକି ଶୁଆଇ, ଡାକିକି ଶୁଆଇଲି। ସିଏ ଶୋଇଛି। ମୁଁ ଟିକେ ଜଷ୍ଟ ଶୋଇବାକୁ ଗଲାବେଳକୁ ଭାଇନା ଆସିକି ପହଞ୍ଚିଲେ। କହିଲେ ମୁଁ ଭାତ ଖାଇବି। ସ୍କୁଲରୁ ଆସିଲେ, କହିଲେ ମୁଁ ଖାଇବି। ତ ମୁଁ ଆଉ ହିଁ ଶୋଇପାରିଲିନି। ମୁଁ କହିଲି ଆଉ 4:30 ହେଲାଣି, ଆଙ୍କୁ ଶୋଇବା, ତ ଯାଉଛି ଟିକେ ଭିଡ଼ିଓ ବନେଇଦେବା କହିକି ଆସିଲି। ତାପରେ ମୁଁ ଯାଉଛି ବି ଉପରେ ଲୁଗାପଟା ଆସିନି, ଯାଉଛି ଆଣିବି, ଘରଦ୍ୱାର ଓଳେଇବି। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ବେଶୀ ପସନ୍ଦ କରୁଥିବେ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ତ ମୁଁ ଆଉ ଆଗକୁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ତ ମୁଁ ଯାଉଛି ଆଗେ ଉପରୁ ଲୁଗାପଟା ଆଣିସାରେ, ତ ତାପରେ ଯାଇକି ଘରଦ୍ୱାର ଓଳେଇ ସାରେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବା। ଶୋଇଛି ପୁଅ। ଶୋଇଲା ବେଳକୁ ଆଜି ହେଲାଣି କେତେଟା? ଆଉ 4ଟା ହେଲାଣି। ତ ଏଠି ଶୋଇଛି ପୁଅ, ଆଉ ମୁଁ ଯାଉଛି ଉପରୁ ଲୁଗାପଟା ଆଣିବି। ତ ଏଠି ଏଇଟା ଫ୍ରିଜ୍ଟା ଷ୍ଟାଣ୍ଡ ଥୁଆ ହେଇଛି, ସଫାସୁଫି ହେଇଥିଲା, ଘର ପୋଛା ହେଇଥିଲା। ତ ଷ୍ଟାଣ୍ଡଟା ଆଉ ଫ୍ରିଜ୍ ତଳେ ଲଗେଇବାକୁ ମନ ନାହିଁ। ଏଠି ଷ୍ଟାଣ୍ଡଟା ଥୁଆ ହେଇଛି, ଭାଇନା ଆସିଲେ ହିଁ ଲଗେଇବେ। ତ ଚାଲନ୍ତୁ ଛାତ ଉପରକୁ ଯିବା, ଲୁଗାପଟା ଆଣିବା। ତ ଚାଲନ୍ତୁ ଛାତ ଉପରକୁ ଯିବା, ଉପରେ ଲୁଗାପଟା ଆଣିବା। ଓ, କେତେ ଖରା ଦେଖନ୍ତୁ। ଆଉ ମୁଁ ଲୁଗାପଟା ନେଇକି ସାରେ ଆଗେ। ଭାଇନା ଆଣିଛନ୍ତି ଆମର ଯେଉଁ ମଉଳା ଶ୍ରାଦ୍ଧ ଅମାବାସ୍ୟା ପରଦିନଠୁ କାର୍ତ୍ତିକ ମାସ ଅମାବାସ୍ୟା ଯାଏଁକେ ଇଶାଣ ଭୋଗ ଖାଇବେ। ତ ଦେଖନ୍ତୁ, ଭାଇନା ସବୁଥର କହିଥିଲେ ଯେ ସବୁଥିରୁ ଗୋଟେ ଗୋଟେ ଆଣିଛନ୍ତି। ଆତ ଗୋଟେ, ପିଜୁଳି ଆଉ କମଳା ଗୋଟେ, କଦଳୀ ଆଉ ଅଙ୍ଗୁର, ଏମିତି ସବୁଥିରୁ ଯୋଡ଼େ ଯୋଡ଼େ ଆଣିଛନ୍ତି। ତ ଥୋଇଦେବା ଫ୍ରିଜରେ। ଇଶାଣ ଭୋଗ ଖାଇବେ। ତ ଆପଣଙ୍କ ଆଡ଼େ କେଉଁମାନଙ୍କ ଆଡ଼େ ଏମିତି ଇଶାଣ ଭୋଗ ଖାଆନ୍ତି ମାସ ଯାକ, ତ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ବାରିଆଡ଼େ ଯିବା, ବାସନ ପଡ଼ିଛି ମାଜିବା। ଆଉ ଆପଣମାନଙ୍କ ଭିଡ଼ିଓରେ ମୁଁ କ'ଣ ଦେଖେଇବି? ନିତିଦିନ ଆମ ଘରର ଯାହା ଡେଲି ଲାଇଫ୍, ମୁଁ ତ ସେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଦେଖିକି ବୋରିଂ ହେଇଯାଉଥିବେ। ତ କେଉଁମାନେ ବୋର୍ ହେଇଯାଉଛନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ। ଟିକେ ବାରିଆଡ଼େ ବସି ପଡ଼ିଛି, ଗରମ ପ୍ରବଳ। ଟିକେ ବସି ପଡ଼ିବା, ଯିବା, ବାସନ ପଡ଼ିଛି ମାଜିବା। ଆଉ ତାପରେ ଆଉ କିଛି ନାହିଁ, ସନ୍ଧ୍ୟା ଦେବା। ଦେଇ ସାରିଲା ପରେ ଆଉ କ'ଣ, ସନ୍ଧ୍ୟାବେଳେ କିଛି କାମ ନାହିଁ, ରୋଷେଇବାସ ହେବ, ବାସ୍ ଏତିକି। ତ ମୁଁ ଆଗକୁ ଆଗକୁ ଆଉ କ'ଣ କ'ଣ ସବୁ ଭିଡ଼ିଓ କରୁଛି ତ ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି ଆଗେ ବାସନ ମାଜି ସାରେ, ଘରଦ୍ୱାର ଓଳେଇ ସାରେ, ପୁଣି ଆପଣମାନଙ୍କ ସହିତ ପୁଣି କଥା ହେବି। ଦେଖନ୍ତୁ, ଏଠି ମୁଁ ଚା, ବରା, ଆଳୁଚପ୍ ବସି ପଡ଼ିଛି ଖାଇବାକୁ। ମୋତେ ଟିକେ ଏମିତି ଚାରେ ଏମିତି ବରା ଏମିତି ବୁଡ଼େଇକି ଖାଇବାକୁ ମୋତେ ଟିକେ ଭଲ। ମୋତେ ବରା ଏତେ ଭଲ ନୁହଁ, କିନ୍ତୁ ମୁଁ ଏମିତି ଚାରେ ଟିକେ ବୁଡ଼େଇକି ଖାଇଲେ ମୋତେ ଟିକେ ଭଲ ଲାଗେ। ଏମିତି ଟିକେ ଖାଇଦେଉଛି। ଆଉ ପୁଅ ସେପଟେ ଇପି ଖାଉଛି। ପୁଅ ଆଉ ମୋ ଝିଆରୀ ଦୁଇ ଜଣ ଯାକ ଇପି କରିକି ଖାଉଛନ୍ତି। ସନ୍ଧ୍ୟାବେଳର ଟିଫିନ୍ ଏଇଆକୁ। ତ ଚାଲ, ମୁଁ ଦେଖାଉଛି ପୁଅକୁ ଆମ ଝିଅରେ କେମିତି ଇପି ଖାଉଛନ୍ତି, ସେମାନେ ମସ୍ତି କରୁଛନ୍ତି। ସନ୍ଧ୍ୟାବେଳ ଟାଇମ୍ ହେଲା ମାନେ ତାଙ୍କ ଭାଇ ଭଉଣୀଙ୍କର ଚାଲିଲା। ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆମ ଝିଆରୀ ଏଠି ଇପି କରୁଛନ୍ତି, ଇପି କରୁଛନ୍ତି ଭାଇ ଭଉଣୀ ଖାଇବେ ବୋଲିକା। ଇପି ଜୀବନ ତମର ନୁହଁ? ଏଠି ଖାଇବେ ଭାଇ ଭଉଣୀ। ମୋତେ ଟିକେ ଦବ ଆଉ ଚାଖିବା ପାଇଁକା। ଆଉ କରିଛନ୍ତି ତ ଦବ ନା ଦବନି? ଖାଇବେ ସେ ଭାଇ ଭଉଣୀ ଦୁଇ ଜଣ ଯାକ। ଏଇଠି ଆସିଗଲା ବାପା, କେମିତି ହେଉଛି? ଆଉ ଖାଇକି ବସିକି ପାଠ ପଢ଼ିବୁ ହେଲା। ପଢ଼ି ସାରିଲୁଣି? ଆଉ କିଛି ଲେଖା ନାହିଁ? ହଁ, ଓହୋ, ଏଇଠି ଖା, ଏଇଠି ଖାଇଦେ, ଏଇଠି ଖାଇଦେ। ସାଗରେ ବହି ଖାତା ହେଉଛି, ପଢ଼ୁଛୁ ଏଇଠି। ମୋ ପାଇଁ ରଖିଛନ୍ତି, ମୁଁ ଟିକେ ଚା ଖାଇବି। ଖାଇଦେବା ଟିକେ। ଆସିକି ଏତେବେଳ ହେଲାଣି, ଆଉ ଟିକେ ଖାଇଦେବା, ଖାଇଦେଇକି ଯିବା ରୁଟି କରିବା। ଆଉ ଏଇଟା ସହ ହିଁ ଧରିକି ଖାଇଦେବି। ଫ୍ୟାନ୍ଟାକୁ ଟେକିକି ଆଣିଛି, ଥଣ୍ଡା କରିକି ଖାଇବ। ହଉ, ଯାଉନ।
ବାବାଙ୍କର ଏଠି ଖିଆ ସରିଲାଣି। ବାବା, ମାମା କୋଉଥିରେ ଭାତ ଖାଉଛି ଦେଖୁନ।
କୁଣ୍ଡରେ ଖାଉଛି।
ମାମା କୁଣ୍ଡରେ ଖାଉଛି।
ଖାଇଦଉଛୁ ଏଥର ଥିଲା ବୋଲି ଖାଇଦେଲି ନା, କଣ କୁଣ୍ଡରେ ଖାଉ? ଗାଈ ନା କୁଣ୍ଡରେ ଖାଉଛି।
ବାବାଙ୍କର ଖିଆ ସରିଲାଣି, ରୁଟି କି ଭଜା। ମାମା ଏଠି ଭାତ ଭଜା ଖାଉଛି। ଏଇଠି କ୍ଷୀର ରୁଟି ଖାଇସାରିଲେଣି। ଇଏ ଦୁଇ ଜଣ ଯାକ ଖାଇନାହାନ୍ତି, ଖାଉଛନ୍ତି। ବାବାଙ୍କର ଖିଆ ସରିଲାଣି। ବାବା ଖାଇସାରିକି ଉଠିଲେଣି। ମା ଏଠି ଖାଉଛନ୍ତି।
ଆମ ଘରେ ହେଉଥିଲା ନା, ମୁଁ କହିଥିଲି ଆପଣମାନଙ୍କୁ ଥଟା ପ୍ରିଭିୟସ୍ ବ୍ଲଗ୍ରେ। ତ ଦେଖନ୍ତୁ, ମୂଷା ପଡ଼ିଛି ଆଜି ଏତେ ଦିନ ପରେ। ଏଇଟା ହେଉଛି ମୂଷାର ଅଠା, ଏମିତି ଗୋଟେ ମିଳୁଛି। ତ ଏଇଟା ଏମିତି ଥୋଇଦେଲେ ମୂଷା ଯେଉଁ ପଟେ ଯାଉଥିବ ପକାଇଦେଲେ ଏମିତି ମୂଷା ଏଥିରେ ପଡ଼ିଯିବ। ଦେଖନ୍ତୁ, ପଡ଼ିଯାଇଛି ମୂଷା। ଆମର ଗୋଟେ ଛଟ ଛଟ ହେଉଛି।